ଷ୍ଟିକ୍ ଆଜି କଲର୍ କରିବି। ଦେଖନ୍ତୁ କଲର୍, ଇଏ କଲର୍ ଅଛି ତ ରେଡ଼୍ କଲର୍। ଆଉ ୟାକୁ କାଠି ବାଛି ଦେବାକୁ ପଡ଼ିବ, ମାନେ ବାଛି ଦେଲେ ମେସିନ୍ରେ ଆଉ ଅଟକିବନି, କାହିଁକିନା ଯଦି ନ ବଛା ହେବନି ତ ବାରମ୍ବାର ମେସିନ୍ରେ ଅଟକିବ। ତେଣୁ ଗୋଟେ ଗୋଟେ ସବୁ ରିଜେକ୍ଟ ବି ରହିଯାଉଛି, ଆକୁ ବାଛି ଦେଉଛି। ବାଛି ଦେଲେ ଭଲ ଚାଲେ, ମାନେ ମେସିନ୍ ପୁରା ବଢ଼ିଆ ଚାଲିବ ବାଛିଦେଲେ। ତ ବାଛିଲା ପରେ ହିଁ ତାକୁ ମୁଁ କଲର୍ କରିଦିଏ। ଏମିତି ବାଛି ବାଛି କଲର୍ ସବୁ କରେ। ତ ଆପଣ ବାଛି ଦେଲା ମାନେ ଦେଖ, ଏଇ ଯେଉଁ ଇଏ କାଠି ସବୁ ବାଛିକି ପକାଇଦିଏ। ବାଛିକି ପକାଇଦେଲା ମାନେ ଆଉ ମେସିନ୍ ଅଟକିବନି। ଏସବୁ ରିଜେକ୍ଟ କାଠି ବାଛି ପକାଇ ସ୍ମୁଥ୍ ମେସିନ୍ ଚାଲିବ। ଆଉ ଏଇ କାଠି, ଏଇଭଳିଆ କାଠି ଯେଉଁ ରହିଯାଉଛି, ତ ୟାକୁ ଯଦି ବାଛିଦେବା ତାହେଲେ କିଛି ବି ଅଟକିବନି ମେସିନ୍। ତାପରେ କଲର୍ ଏମିତି ଯାହାହେଲେ ବି ଟିକେ ରିଜେକ୍ଟ ରହିବ, କମ୍ ହଉ ପଛେ ବି ରିଜେକ୍ଟ ନିହାତି ରହିବ, ସେଇଟାକୁ ବାଛି ଦେବାକୁ ପଡ଼ିବ। ମେସିନ୍ ସ୍ପିଡ଼ ଚାଲିବା ପାଇଁ ମାନେ ବଛାଯାଏ। ଏଇଟା ହେଉଛି ସେକେଣ୍ଡ ଲେୟାର୍ କାଠି। ତ ଫାର୍ଷ୍ଟ ଲେୟାରରେ ଏତେ ରିଜେକ୍ଟ ରହିବନି, ଇଏ ହେଉଛି ସେକେଣ୍ଡ ଲେୟାର୍ କାଠି। ତ ସେକେଣ୍ଡ ଲେୟାର୍ କାଠି ଟିକେ ରେଟ୍ କମ୍ ହେଲେ ବି ମାନେ ଖାଲି ବାଛିଦେଲେ ପୁରା ଫାର୍ଷ୍ଟ ଲେୟାର୍ ବାଗିଆ ଚାଲିବ। ଆକୁ ଟିକେ ବାଛିବାକୁ ପଡ଼ିବ, ବାଛିଲେ କିନ୍ତୁ ପୁରା ଭଲ ଚାଲିବ, ଆଉ ନ ବାଛିକି ଆଉ ଚଲେଇ ପାରିବେନି। କଲର୍ ଇଏ କଲର୍ ହେଇଗଲା, ଦେଖନ୍ତୁ ଏଇଭଳି ହିଁ କଲର୍ କରେ। କଲର୍ ହେଲା, ୟାକୁ ଆଉ ଥରେ ବୁଡ଼ିବାକୁ ପଡ଼ିବ। ଏବେ କଲର୍ ଜଷ୍ଟ ପକାଇଥିଲି ତ, ଦେଖନ୍ତୁ ଏ କଲର୍ ହେଲା। ତ ୟାକୁ ଖରାରେ ୟାକୁ ତାପରେ ରଖିଦେବି। ଏମିତି ବାଛି ବାଛି ସବୁ। ଏ ସେକେଣ୍ଡ ଲେୟାର୍ କାଠି ମାନେ ଗୋଟେ କେଜିରେ ମିନିମମ୍ 30 ଗ୍ରାମ ଭିତରେ ହିଁ କାଠି ଯିବ ରିଜେକ୍ଟ, କାହିଁକିନା ଇଏ ଟିକେ କମ୍ ରେଟ୍ କାଠି। 30 ଗ୍ରାମ ଗଲେ ବି ଚଳିବ, କାରଣ 30 ଗ୍ରାମ କେଉଁଥିରେ 20 ଗ୍ରାମ ବି ଯାଉଛି ଏମିତି ଗୋଟେ କେଜିରେ। ତ ହେଲେ ବି ରେଟ୍ କମ୍, ରେଟ୍ଟା କମ୍ ଅନୁସାରେ ଠିକ୍ ଅଛି, ଚଳିବ। ତ ସବୁ ଏମିତି ରିଜେକ୍ଟ ନୁହେଁ, ଯେଉଁଟା ଖାଲି ପତଳା ପତଳା ରହୁଛି ସେଇଟା ଯଦି ବାଛିଦେବା ଆରାମସରେ ବଢ଼ିଆରେ ଚାଲିବ। ତ ଫାର୍ଷ୍ଟ ଲେୟାରର ଅଧିକ ରେଟ୍ ପଡ଼ୁଛି। ଦେଖ ଏଇଥିରୁ ବାହାରିଲା ମିନିମମ୍ 5-6ଟା କାଠି ଏମିତି ବାହାରିଲା ତ ସବୁ। ତେଣୁ ୟାକୁ ଆମେ କଲେ କମ୍ ଖର୍ଚ୍ଚରେ ବି ଷ୍ଟାର୍ଟ ହେଇ ମାନେ କଷ୍ଟିଲ୍ କମିଯିବ ଟିକେ, ଖାଲି ଟିକେ ବାଛିବାକୁ ପଡ଼ିବ ଏତିକି। ଯଦି ବାଛିଦେବା ପୁରା ଠିକ୍ ଚାଲିବ। ତ ଏଭଳି ହିଁ ଆଜି ଚାଲିଛି କାମ, କଲର୍ କରୁଛି, ତାପରେ ମେସିନ୍ ଚଲେଇବା। ଏତିକ କଲର୍ ସରିଲା ପରେ ଆଉ ୟାକୁ ନ ବାଛିଲେ ବାରମ୍ବାର ମେସିନ୍ ନଟିବ। ଦେଖନ୍ତୁ କାଠି ପୁରା ଭଲ, ମାନେ ବେଣ୍ଡ ଫେଣ୍ଡ କିଛି କାଠି ନାହିଁ, ଖାଲି ପତଳା ରହିଯାଉଛି, ତ ସେଇଟା ବାଛିବାକୁ ପଡ଼ିବ, ନହେଲେ ଆଉ କିଛି ନାହିଁ। କାଠି ପୁରା ଫେନ୍ସିଂ, ବଙ୍କା ଟଙ୍କା କିଛି ବି ନାହିଁ, କିନ୍ତୁ ଭଲ ଚାଲୁଛି।